କଂଗ୍ରେସ ଦେଇଥିବା ବନ୍ଦ ଡାକରା ଆଜି କେନ୍ଦ୍ରାପଡାରେ ଧର୍ମଘଟରେ ପରିଣତ ହୋଇଛି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବିରେ ରାଜ୍ୟ କଂଗ୍ରେସ ଦେଇଥିବା ବନ୍ଦ ଡାକରା ଆଜି କେନ୍ଦ୍ରାପଡାରେ ଧର୍ମଘଟରେ ପରିଣତ ହୋଇଛି। ରାସ୍ତା ଅବରୋଧ ନ କରି ରାସ୍ତା କଡ଼ର ଛକରେ ଠିଆ ହୋଇ କଂଗ୍ରେସ କର୍ମୀମାନେ କଂଗ୍ରେସର ଆଭିମୁଖ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ରାସ୍ତାରେ ବସ୍ ଓ ମାଲବାହୀ ଟ୍ରକ୍, କାର, ବାଇକ୍ ସବୁ ଚାଲିଛି। ବ୍ୟବସାୟ ପ୍ରତିଷ୍ଠାନ ଖୋଲାଯାଇ ବିକାକିଣା ଚାଲିଛି। ଶାନ୍ତିପୂର୍ଣ୍ଣ ଭାବରେ ଆଜି କେନ୍ଦ୍ରାପଡ଼ା ସହରରେ ଜିଲ୍ଲା କଂଗ୍ରେସ ଆନ୍ଦୋଳନ ଧର୍ମଘଟ ଜରିଆରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କରିଛି। ପିସିସି ଉପସଭାପତି ଗଣେଶ୍ୱର ବେହେରା, ଦଳିତ ନେତା ହଳଧର ସେଠୀ, ଛାତ୍ର କଂଗ୍ରେସ ନେତା ପରଭେଜ ଅଖତର, କୃଷକ କଂଗ୍ରେସ ନେତା ନାରାୟଣ ପରିଡ଼ାଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀ ଓ ନେତା ଆଜି ଛକ ଛକରେ ଧର୍ମଘଟକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ହଳଧର ସେଠୀ, ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ,
ଆଜ୍ଞା, କ'ଣ କହିବେ, ଆଜି କେନ୍ଦ୍ରାପଡ଼ାରେ କ'ଣ ପାଇଁ କଂଗ୍ରେସ ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲେଇଛି?
କେନ୍ଦ୍ରାପଡ଼ାରେ ନୁହେଁ, ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆଯାଇଥିଲା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। ଓଡ଼ିଶାରେ ଆପଣ ଦେଖୁଛନ୍ତି ନାରୀମାନେ ସୁରକ୍ଷିତ ନୁହନ୍ତି, ମହିଳା ସୁରକ୍ଷିତ ନୁହନ୍ତି। ଏପରିକି ଆପଣ ଦେଖୁଛନ୍ତି ମନ୍ତ୍ରୀମାନେ, ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀମାନେ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି ବାରମ୍ବାର। ଗୋଟିଏ ଯୋଡ଼ିଏ ନୁହେଁ, ତିନୋଟି ଚାରୋଟି ମନ୍ତ୍ରୀ ବର୍ତ୍ତମାନ ସଙ୍ଗୀନ ମାମଲାରେ ଛନ୍ଦି ହୋଇଗଲେଣି ବିଜୁ ଜନତା ଦଳ ସରକାରରେ। ଏବଂ ନବୀନ ପଟ୍ଟନାୟକ ସରକାରରେ ଯେଉଁ ମନ୍ତ୍ରୀମାନେ ଏଇଭଳି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ପଟ୍ଟନାୟକ ନିଜେ ଉଦ୍ୟମ କରୁଛନ୍ତି। ଆପଣ ଦେଖିବେ ବିଗତ ଦିନରେ ଅନେକ ମନ୍ତ୍ରୀ, ଏପରିକି ଆମ ଜିଲ୍ଲାର ମଧ୍ୟ ଜଣେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇଥିଲା ଏଇଭଳି ଅଭିଯୋଗ ଆସିବା ପରେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ ଗୋଟେ ମେଡ଼ିକାଲରେ ନିଆଁ ଲାଗିଗଲା, କିଛି ଲୋକ ମରିଗଲେ, ସେଥିପାଇଁ ତାଙ୍କୁ ବହିଷ୍କାର କରାଯାଇଥିଲା। କିନ୍ତୁ ଏବେ ଯେଉଁ ଅଭିଯୋଗ ଆସୁଛି, ସଙ୍ଗୀନ ଅଭିଯୋଗ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ, ସିଏ ଗୋଟେ ଶିକ୍ଷାନୁଷ୍ଠାନକୁ ବାରମ୍ବାର ଯାଉଥିଲେ, ଅତିଥି ହେଇକରି ଯାଉଥିଲେ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଯେ ସିଏ ସେଠି ରାତ୍ରି ଯାପନ କରୁଥିଲେ ଏବଂ ରାତ୍ରି ଯାପନ କରୁଥିଲେ। ସେ ଗୋଟେ ମହିଳା ଶିକ୍ଷୟିତ୍ରୀ ବର୍ତ୍ତମାନ ତାଙ୍କୁ ହତ୍ୟା
ବନ୍ଦ ଡାକରା କ'ଣ ହେଲା? ବନ୍ଦ ଡାକରା ଦେଇଥିଲୁ, କାଲି ପୁରା ସଂଶୋଧନ କଲୁ। ଆମ ଧର୍ମଘଟ ଶାନ୍ତିପୂର୍ଣ୍ଣ ଧର୍ମଘଟ। ଲୋକଙ୍କ ପାଖରେ ଆମର ନିବେଦନ, ଇଏ ହେଉଛି ପ୍ରତିବାଦ ଜରିଆରେ ନିବେଦନ। ପ୍ରତିବାଦ ହେଉଛି ଯେ ଆଇନର ଶାସନ ରାଜ୍ୟରେ ରହୁ, ଆଇନ ତା ବାଟରେ ଯାଉ, ବିଜେପି ନ ଯାଉ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯାହା ଯାହା ସବୁ ଘଟି ଚାଲିଛି, ଲୋକେ କ'ଣ ତାକୁ ଦେଖୁନାହାନ୍ତି ନା ଶୁଣୁନାହାନ୍ତି? ଲୋକେ ଠିକ୍ ଦେଖୁଛନ୍ତି, ଉଚିତ ସମୟରେ ତାର ରାୟ ଦେବେ, ଅପେକ୍ଷା କରନ୍ତୁ। ମୁଖ୍ୟମନ୍ତ୍ରୀ ଜାଣିଶୁଣି ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି, ଦାଗୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମହିଳା ସୁରକ୍ଷା ପ୍ରତି ଉପହାସ କରୁଛନ୍ତି। ମୁଁ କଂଗ୍ରେସ ତରଫରୁ ଏ ଆହ୍ୱାନ ଦେବା ପାଇଁ ଚାହେଁ, ରାଜଧର୍ମ ପାଳନ କରନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ଅପରାଧୀକୁ ଦଣ୍ଡ ଦିଅନ୍ତୁ, ପୀଡ଼ିତାକୁ ନ୍ୟାୟ ଦିଅନ୍ତୁ ଏବଂ ଏ ଘଟଣାର ତଦନ୍ତ ପାଇଁ ଆପଣ ଅବିଳମ୍ବେ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ SIT ଗଠନ କରନ୍ତୁ। ଦାଗୀ ମନ୍ତ୍ରୀଙ୍କୁ ଆଜି ବରଖାସ୍ତ କରନ୍ତୁ, ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରନ୍ତୁ, ତାଙ୍କୁ ଗିରଫ କରନ୍ତୁ, ତା ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ଅନୁକମ୍ପାମୂଳକ ସହାୟତା ଦିଅନ୍ତୁ, ତା ସାନ ଭାଇକି ଚାକିରି ଦିଅନ୍ତୁ। ତାହେଲେ ନ୍ୟାୟ ମିଳିବ, ପୀଡ଼ିତାର ଆତ୍ମତୃପ୍ତି ହେବ। ଆଉ କଂଗ୍ରେସ ସବୁବେଳେ ନ୍ୟାୟ ପାଇଁ ଲଢ଼ିଛି, ଆଇନର ଶାସନ ପାଇଁ ଲଢ଼ୁଛି, ଲୋକଙ୍କର ସୁରକ୍ଷା ପାଇଁ ଲଢ଼ୁଛି। ମା ଭଉଣୀ।
ପରିଚୟ ପ୍ରଦାନ କରିବେ।
ନାରାୟଣ ଚନ୍ଦ୍ର ପରିଡ଼ା, ଜିଲ୍ଲା କୃଷକ ସେଲ୍ ସଭାପତି।
କ'ଣ ପାଇଁ ଆଜି କେନ୍ଦ୍ରାପଡ଼ାରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି?
ଆଜି ନୁହଁ, ମାସାଧିକ କାଳ ହେଲାଣି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଆମ ଭଉଣୀ ମମିତା ମେହେର, ଯିଏ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବେ ମାରି ପୋତି ଖଣ୍ଡ ଖଣ୍ଡ କରି କାଟି ପୋତି ଦିଆଗଲା, ତାର ପ୍ରତିବାଦ କଂଗ୍ରେସ ଆଜିକି ମାସାଧିକ କାଳ ହେଲା କରିଚାଲିଛି। କିନ୍ତୁ ସରକାର ତାର ଯିଏ ମୁଖ୍ୟ ପୃଷ୍ଠପୋଷକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ସରକାର ଘଣ୍ଟ ଘୋଡ଼େଇ ଚାଲିଛନ୍ତି। ତାଙ୍କର ଇସ୍ତଫା ବରଖାସ୍ତ ଦାବି ଆମେ ବାରମ୍ବାର କରିବା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନାହାନ୍ତି ଏବଂ କିନ୍ତୁ କଂଗ୍ରେସ ଆର ପ୍ରତିବାଦ କରିଚାଲିଛି।